ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଓ ଏହା ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଟ୍ରଫ୍ଲାଇନ୍ ସୃଷ୍ଟି ହୋଇଛି, ଯାହାଫଳରେ ସୋମବାର ଆନ୍ଧ୍ର ଉପକୂଳ ଓ ତାମିଲନାଡୁର କିଛି ସ୍ଥାନରେ ବର୍ଷା ହେବା ନେଇ ଅନୁମାନ କରାଯାଉଛି। ଏହାଦ୍ୱାରା ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ଶୀତର ଲହରୀ ଅନୁଭୂତ ହେବ। ତେବେ ଆସନ୍ତା 2ରୁ 3 ଦିନ ମଧ୍ୟରେ ରାଜ୍ୟରେ ପାଗର ବିଶେଷ ପରିବର୍ତ୍ତନ ହେବ ନାହିଁ। ରାଜ୍ୟରେ ମନ୍ଦିର ଖୋଲିବା ପାଇଁ ଦାବି ବଢ଼ିବାରେ ଲାଗିଛି। ଏନେଇ ପୁରୀରେ ଘଣ୍ଟା ବାଡ଼ାଇ ପ୍ରତିବାଦ କରିଛି ଓଡ଼ିଶା ମନ୍ଦିର ସେବାୟତ ସଂଘ। ସାରା ଦେଶରେ ମନ୍ଦିର, ମସଜିଦ୍, ଗିର୍ଜା ଖୋଲିଥିଲା ବେଳେ ଓଡ଼ିଶାରେ ବନ୍ଦ ରହିଛି। ସାମାଜିକ ଦୂରତ୍ୱ ରଖି ମନ୍ଦିର ଖୋଲିବା ପାଇଁ ଦାବି ହୋଇଛି। ଆଜିଠୁ ମହାରାଷ୍ଟ୍ରରେ ଖୋଲୁଛି ସମସ୍ତ ମନ୍ଦିର। କରୋନା କଟକଣା ମଧ୍ୟରେ ସମସ୍ତ ଧାର୍ମିକ ସ୍ଥଳୀ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ମହାରାଷ୍ଟ୍ର ସରକାର। ଏହାସହ ରାଜ୍ୟର ସମସ୍ତ ଧାର୍ମିକ ସ୍ଥଳୀ ଖୋଲିବା ପାଇଁ ଅନୁମତି ଦେଇଛନ୍ତି। ତେବେ ଏଥିପାଇଁ ସରକାର କିଛି ଗାଇଡ୍ଲାଇନ୍ ଜାରି କରିଛନ୍ତି। ଆଜି ବିହାରରେ ଗଠନ ହେବ ନୂଆ ସରକାର। ସପ୍ତମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ ନୀତିଶ କୁମାର। ଅପରାହ୍ନ 4:30ରେ ସପ୍ତମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ ନୀତିଶ କୁମାର। ବିହାରର ନୂଆ ଉପମୁଖ୍ୟମନ୍ତ୍ରୀ କିଏ ହେବ ତାକୁ ନେଇ ସସ୍ପେନ୍ସ ଶେଷ ହୋଇଛି। ବିଜେପିର ଚାରିଥରର ବିଧାୟକ ତାରକିଶୋର ପ୍ରସାଦ ବିହାରର ଉପମୁଖ୍ୟମନ୍ତ୍ରୀ ହେବେ। ଏନେଇ ସେ ନିଜେ ସୂଚନା ଦେଇଛନ୍ତି। ତାରକିଶୋର କହିଛନ୍ତି ଯେ ବିହାରର ଉପମୁଖ୍ୟମନ୍ତ୍ରୀଙ୍କୁ ନେଇ ତାଙ୍କ ନାମରେ ସହମତି ପ୍ରକାଶ ପାଇଛି। ଅମାବାସ୍ୟା ରାତିରେ ମାଟି ତଳୁ ବାହାରିଲା ଶିବଲିଙ୍ଗ ଓ ପାର୍ଶ୍ୱମୂର୍ତ୍ତି। ଗାଁରେ ଏବେ ଭକ୍ତିମୟ ପରିବେଶ। ମାଟି ସମତୁଳ କରିବା ବେଳେ ଟ୍ରାକ୍ଟର ଫାଳ ପଥରରେ ବାଜି ଭାଙ୍ଗିଥିଲା। ଖୋଳିଲା ବେଳେ ବାହାରିଲା ଶିବଲିଙ୍ଗ ଓ ପାର୍ଶ୍ୱମୂର୍ତ୍ତି। ଅଭିନେତା ଅମ୍ଳାନଙ୍କ ପତ୍ନୀ ଭୂମିକା ଅସାବଧାନତା ପାଇଁ ନଦୀରେ ପଡ଼ିଯାଆନ୍ତୁ ବା ପାଣିକୁ ଡେଇଥାନ୍ତୁ, ସେ କିନ୍ତୁ ମହାନଦୀର ମହାସ୍ରୋତରୁ ଉଦ୍ଧାର ପାଇଛନ୍ତି। ଭୂମିକାଙ୍କୁ ଉଦ୍ଧାର କରିବା ପାଇଁ ନିଜ ଜୀବନକୁ ବାଜି ଲଗାଇଥିଲେ ଜଣେ ପୋଲିସ ଏସ୍ଆଇ ଆଉ ଦୁଇ ଟ୍ରକ୍ ଡ୍ରାଇଭର। ଏହି ଉଦ୍ଧାରରେ ସେମାନେ ଦେବଦୂତ ସାଜିଥିଲେ। ଗତ କିଛି ସପ୍ତାହରେ 200 କୋଟିରୁ ଅଧିକ ଟଙ୍କାର ଜିଏସ୍ଟି ଠକେଇ ମାମଲାରେ 4 ଜଣଙ୍କୁ ଗିରଫ କରାଯାଇଛି। ଏହି 4 ଜଣ କିଛି ବର୍ଷ ମଧ୍ୟରେ 1000 କୋଟିର ଜାଲ ସେବା ପ୍ରଦାନ କରିବା ନାଁରେ ବିଭିନ୍ନ ବହୁରାଷ୍ଟ୍ରୀୟ କମ୍ପାନୀ ପାଇଁ ନକଲି ଚାଲାଣ ପ୍ରସ୍ତୁତ କରୁଥିଲେ। ଆର୍ଥିକ ବର୍ଷ 2021 ପାଇଁ କେନ୍ଦ୍ର ସରକାର ବଜେଟ୍ ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏଥିପାଇଁ ତମାମ ସଂଗଠନ ପାଖରୁ ପରାମର୍ଶ ମାଗୁଛନ୍ତି ସରକାର। କେବଳ ସଂଗଠନ କାହିଁକି, ଦେଶର ସାଧାରଣ ଜନତା ବି ନିଜର ପରାମର୍ଶ ବଜେଟ୍ ତିଆରି ପାଇଁ ସରକାରଙ୍କୁ ଦେଇପାରିବେ। ମେଲାଣି ନେଲେ ମା। 2 ଦିନ ଧରି ପୂଜା ମଣ୍ଡପରେ ପୂଜା ପାଉଥିବା ମା କାଳୀଙ୍କୁ ଆଜି ବିସର୍ଜନ କରାଯାଇଛି। ଭଦ୍ରକ ଜିଲ୍ଲା ଚରମ୍ପା ଅଞ୍ଚଳରେ ଥିବା 10ଟି ପୂଜା ମଣ୍ଡପରେ ପୂଜା ପାଇ ଆସୁଥିଲେ ମା କାଳୀ। ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ପୂରା ନିରାଡ଼ମ୍ବର ଭାବେ ପୂଜା ଆୟୋଜିତ ହୋଇଥିଲା। ଗଭୀର ପାଣି ଭିତରେ 6 ଦିନ ରହିବାର ନୂଆ ବିଶ୍ୱ ରେକର୍ଡ। ସମୁଦ୍ର ଭିତରେ 145 ଘଣ୍ଟା ରହି ଗିନିଜ୍ ବୁକ୍ ଅଫ୍ ରେକର୍ଡସରେ ସାମିଲ ହେବାକୁ ଯାଉଛନ୍ତି ଜଣେ ସ୍କୁବା ଡାଇଭର। ଇଜିପ୍ଟର ସ୍କୁବା ଡାଇଭର 26 ବର୍ଷୀୟ ସଦାମଲ କିଲାନି ଏବେ ଏହି ବିରଳ ରେକର୍ଡର ଅଧିକାରୀ ହେବାକୁ ଯାଉଛନ୍ତି। ନାଳରୁ ଉଦ୍ଧାର ହେଲା ବିରାଟ କୁମ୍ଭୀର। 6 ଫୁଟ ଲମ୍ବର କୁମ୍ଭୀର ଉଦ୍ଧାର। ମାଛ ମାରିବାକୁ ଯିବାବେଳେ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କଲେ ମତ୍ସ୍ୟଜୀବୀ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଖରାସାହାପୁର ନିକଟରୁ କୁମ୍ଭୀରଟିକୁ ଉଦ୍ଧାର କରାଯାଇଛି।